ପାଇଖାନା ପାଲଟିଛି ବାସଗୃହ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନଥିବାରୁ 3 ବର୍ଷ ହେଲାଣି ପାଇଖାନାରେ ଜୀବନ କାଟୁଛନ୍ତି ଡାବୁଗାଁ ବ୍ଲକ ନୂଆଗାଁର ବୁଦ୍ରି ଭତ୍ରା। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ବୁଦ୍ରି।
3 ବର୍ଷ ହେଇଗଲା ପାଇଖାନାରେ ଜୀବନ ବିତୁଛି। ହଁ, ଠିକ୍ ଶୁଣିଲେ, ଏହି ପାଇଖାନା ହିଁ ଅସହାୟ ବୃଦ୍ଧାଙ୍କ ପାଇଁ ସାଜିଛି ଘର ଦ୍ୱାର ସବୁକିଛି। ସ୍ୱାମୀଙ୍କ ମୃତ୍ୟୁ ପରେ 71 ବର୍ଷୀୟା ବୃଦ୍ଧା ଏହିଠାରେ ତାଙ୍କ ଜୀବନ କାଟୁଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ନୂଆଗୁଡ଼ା ଗାଁର ବୁଦ୍ରି ଭତ୍ରା। ସ୍ୱଚ୍ଛ ଭାରତ ମିଶନ ଜରିଆରେ ମିଳିଥିବା ଏହି ପାଇଖାନାରେ 3 ବର୍ଷ ହେବ ଜୀବନ ବିତାଉଛନ୍ତି ବୁଦ୍ରି।
ଘର ନାହିଁ, କିଛି ନାହିଁ, ପାଇଖାନାଟା ନାହିଁ, ବସା ପଡ଼ୁଛି। ପିଲା ନାହିଁ, ପୁଅ ନାହିଁ, କିଛି ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, ବେଟା ନାହିଁ, ବେଟି ନାହିଁ, କିଛି ତ ନାହିଁ। କେମିତି କରିବି, କେମିତି କରି ଜିଇବି?
କୋଉଠି ହେଲେ ତାଙ୍କେ ଦେଖୁନାହାନ୍ତି ବୋଲବା କଥା, ବୁଝିଲେ କି ନାହିଁ? ଆରେ ତାରପରେ ସରକାର ବ୍ୟବସ୍ଥା କଲେ, ଚଉଲ ଦେଉଛନ୍ତି ତାଙ୍କେ। ଲାଟ୍ରିନ୍ରେ ରହୁଛି, ସେଠି ରନ୍ଧା ରନ୍ଧି କରୁଛି। ବେଲା ବେଲି ଟିକେ ରାନ୍ଧି ଦେଇକିରି ସେ ନିଆଁକୁ କାଢ଼ି ଦେଇକିରି ସେ ଭିତରେ ଏକା ଶୋଉଛି। ତାଙ୍କେ କହିବାର ଅଛି, ଘର ଟିକେ ତାକୁ ଯୋଗାଇ ଦିଅ ବୋଲିକିରି କହିବାର ଅଛି ଆରି।
ବୟସର ଅପରାହ୍ନରେ ଏବେ ଏକାକୀ ଜୀବନ କାଟୁଛନ୍ତି ବୁଦ୍ରି। ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ନା ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ନା ମିଳିଛି ବିଜୁ ପକ୍କା ଘର। କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଗଣ୍ଡେ ମିଳୁଛି। ଘର ଖଣ୍ଡେ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରୁଛନ୍ତି, କିନ୍ତୁ ଏଯାଏ ରହିବା ପାଇଁ ଘରଟିଏ ବି ମିଳିପାରୁନି।
ବୁଦ୍ରି ବତରା के ताक तो घर नहीं, कुड़िया नहीं ने। सरपंच पन जाने बाकाई पने ना देला। देले तो बई बंद लग रहा के बई बंद पने दे टीर स्टार होई करी ताक ना देऊ बोले, हेई मन फोन ना देले। घर गोर देल ठीक रहता नहीं के डोकरा डोकरी लोग के बंद सरकार ना जाने काहे नोला लोग के रला लोग के जाने।
ଘର ନଥିବାରୁ ବାଧ୍ୟ ହୋଇ ଶୌଚାଳୟରେ ରହୁଛନ୍ତି ବୁଦ୍ରି। ବର୍ଷା, ଖରା, ଶୀତ ସବୁ ପରିସ୍ଥିତିରେ ଏହିଠାରେ ହିଁ କଟୁଛି ସମୟ। ଡାବୁଗାଁ ପ୍ରଶାସନ ଖୁବ୍ ଶୀଘ୍ର ଏ ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।